ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏଇ ଶୁଭ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ପିଲା ଆକ୍ଚୁଆଲି ସକାଳ 7ଟା ଆଜି ଉଠିଲା, ଉଠିଲେ ଦାନ୍ତ ଘଷିନା ବରା ଖାଇଥିଲା। ତାପରେ ପୁଣି ବିସ୍କୁଟ ଖାଇବା, ଭାତ କେତେବେଳେ ଖାଇବ? ଭାତ ହେଇସାରିଛି, ପୁଣି ବିସ୍କୁଟ ମା ପଠେଇ ଆଣିଛି। ଆଉ ଏବେ ଟ୍ୟୁସନ୍ ପଳେଇ ଆସିଲାଣି। ଆଜି ଥିଲା ଇଂଲିଶ ପରୀକ୍ଷା ଥିଲା। ଆଉ ବର୍ତ୍ତମାନ ଟାଇମ୍ 9ଟା 20 ହେଇଗଲାଣି। ଯାହା ଟିକେ ଦେଖନ୍ତୁ, ପୁରା ସଫା ଖରା ଦେଇଛି। ମୁଁ ଟିକେ ଗନ୍ଥା ଗୁଡ଼ା ସବୁ ଧୁଆ ଧୁଇ କରୁଛି, କାହିଁକିନା କାଲି ସୋମବାର ଅଛି।
ଦେଖନ୍ତୁ, ଗୋଟେ ଦୁଇଟା 5 5 ମାର୍କ ମୋର କଟିଛି। ଫାଷ୍ଟ ବର୍ଷ ପରୀକ୍ଷା ହେଇଥିଲା 25ରୁ 20।
ସମ୍ପୂର୍ଣ୍ଣ ମାର୍କ ଆଣିବା ପାଇଁ ଚେଷ୍ଟା କର। 5 ମାର୍କ। ତତେ ଭିଡ଼ିଓ କରିବିନି ନା
ଆଳୁ ପରଟା ମୋର ଖାଇବା, ଆଳୁ ପରଟା କଳା ପଡ଼ିଗଲି।
ଆଳୁ ପରଟା ଖାଇବ ବୋଲି ବାଇଗଣ ହେଇଗଲାଣି।
କଳା ପଡ଼ିଛି ଦେଖ ନା।
ଫାଇନାଲ ଯିବା, ଆମେ ଆଳୁ ପରଟା କରିବା। ଆଉ ଏବେ ତ ମୁଁ ଚା ବସେଇ ଦେଇଛି, ତା ସହିତ ପ୍ରେସରରେ ମୁଁ ଆଳୁ ବର୍ତ୍ତମାନ ସିଝେଇଛି ଆଳୁ ପରଟା କରିବା ପାଇଁ। ଆକ୍ଚୁଆଲି ଆଳୁ ପରଟା ବି ବହୁତ ଦିନ ହେଲାଣି ଖିଆ ହେଇନି। ଆଜି ମୁଁ କରିବି ଆଳୁ ମେଥି ପରଟା। ଆଉ ହେଉଛି ସେଇଟା କ'ଣ କେମିତି କରିବି ସେ ରେସିପିରେ ଛାଡ଼ିଦେବି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍‌କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ ଭାବରେ। ଏବେ ତ ମୋର ପୂଜା ସରିଛି। ଆକ୍ଚୁଆଲି ଆମେ ଲେଟ୍ରେ ଉଠିଛୁ। ଏବେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ମୋ ଚା ହେଇଗଲାଣି ଆଉ ପ୍ରେସର ଆଳୁ ବସିଛି। ଏବେ ଯିବା, ତା ଭିତରେ ଆମେ ଚା ପିଇଦେବା।
ମାମା, ରାତି ଆମେ ମାତ୍ର ଗୋଟେ ବର୍ଷ ଚାର୍ଜ ପଡୁଛି।
କେତେ ତ ଟିଭି ଦେଖୁଛ ବାଇଗଣଟା? ହଁ, ଏବେ ଦେଖନ୍ତୁ, ବର୍ତ୍ତମାନ ଅଟା ଦଳା ଚାଲିଛି। ଆଉ ଆଳୁ ଭାଜି ସାରିଲେଣି, କାହିଁକିନା ପରଟା ଖିଆ ହେବ। ସିଝେଇକି କଷି ସାରିଲେଣି। ଆଉ ଏବେ ଦେଖନ୍ତୁ, ଏ ମୋର ଆଳୁ କଷା ଆଇଲେ ବା ଟିକେ ପାଣି କିଣି ପକଉଛି। ଆଁ କହିଲା କଥା ବିଲକୁଲ ମାନୁନି, ଖଲିଟାକୁ ମାଡ଼ ଦରକାର, ଆଉ କିଛି ନାହିଁ।
ଆଉ ଚୁଟି କାଟିବିନି, ଚୁଟି କାଟିବିନି।
ଏ ଦେଖନ୍ତୁ, ଏବେ ଅଟା ଦଳା ଚାଲିଛି ମୋର। ସୁବିଧା ହେଉନି। ଏମିତି ଷ୍ଟାଣ୍ଡ ଆଣିବି ବୋଲି ଷ୍ଟାଣ୍ଡ ଦେଖିଲା ବେଳକୁ ଭାଙ୍ଗି ଯାଇଛି, ଷ୍ଟାଣ୍ଡଟା ହେବନି। ଟିକେ ଅଟା ଦଳି ଦିଏ ଆଗେ।
ଏବେ ଚାଲିଛି ମୋର ପରଟା। ଗୋଟେ କରି ସାରିଲିଣି, ଗୋଟିଏ ସମୁଦାୟ କରିଛି, ଆଉ ଗୋଟିଏ କରୁଛି। ଏ ଦେଖନ୍ତୁ, ତାପରେ ପରଟା ଏତିକି ଅଛି। ସମୁଦାୟ ଆମର ଛଅଟା ହିଁ ହେଇଛି। ମା ଝିଅ 2 ଜଣ ଖାଇବୁ। କରିସାରିଲେ ଖିଆପିଆ କରିବୁ। ଏବେ ଝିଅ ତାର ଗାଧଉଛି। ଏ ବାଇଗଣ ତାର କ'ଣ କରୁଛି କେଜାଣି। ମୁଁ ସବୁ କରିସାରେ, ଖାଇଲା ବେଳକୁ କଥାବାର୍ତ୍ତା ହେବା ଆମେ। ଏବେ ଦେଖନ୍ତୁ, ଆମର ଗରମ ଗରମ ପରଟା ଆସିଗଲା। ଆଉ ଗୋଟେ ହୋ ହୋ ହଉଛି ପିଲାଟେ ଗାଧେଇକି ଆସିଲା। ଏବେ ଗରମ ଗରମ ଆଳୁ ପରଟା ଖାଇବୁ। ଆଉ ଏଇ ପିଲାଟା ନାଗି କରି ସାଧା ପରଟା। ସେ ଆଳୁ ପରଟା ଖାଇବନି, ସାଧା ପରଟା। ଚିନି ଖାଇଥାନ୍ତୁ କି? ଆଉ କହିଲୁ, ରାତି କରିଦେ, ଖାଇଦେବୁ। ଏଇନା ଖାଇଦେ, ଖାଲି ସେମିତି ଖାଇଦେବି।
ମତେ ପିତା ଲାଗିବ, ତୁ କଣ ପକା।
କାଇଁ ପିତା ଲାଗିବ ଲୋ? ଆମ ଚିନି ଯୋଉ ଅଟା କ'ଣ ପିତା ଲାଗେ? ତୁ ଆମ ଖା, ପାଠ ମତେ ପଢାନା ତ, ଭୋକ କଲାଣି, ପେଟ ଜଳିଲାଣି ଭୋକରେ। ତା ଚୁଟି କାଟି ସାରିକି ଏବେ ଆସିକି ଖାଲି ଯାହା ଖାଉଛି ପ୍ରକାର ଡାଲି ଖାଉଛି। ମାନେ ହରଡ଼ ଖାଇଲେ ହରଡ଼ ଲଗେଇ ଲଗେଇ ଖାଉଛି, ମୁଗ ଖାଇଲେ ମୁଗ ଖାଉଛି। ଆଉ କୋଳଥ ଫୋଳଥ ମାନେ ଏବେ ତଣ୍ଟିରେ ଯାଉନି। ଖାଲି କହୁଛି ମସୁର ଡାଲି ଡାଲମା ଖାଇବ ଏଇନାକେ। ମାନେ ଦିନ ବାର ବି ମାନୁନି, ତା ପାଇଁ ମସୁର ଡାଲି ଡାଲମା କରିକି କରୁଛି। ଆଉ
ଆଜି ଫଟୋ
କେତେ କେତେ ପାଠ, କେତେ ପାଠ।
ବାଜିଯାନ୍ତା।
ଡାଲମା ବସେଇ ଦେଇଛି, ଆଳୁ ସିଝେଇ ଦେଇଛି। ଜଲ୍ଦି ତାଙ୍କୁ ଭର୍ତ୍ତା ଟିକେ କରିଦିଏ, ଡାଲମାକୁ ଫୁଟେଇ ଦିଏ, ଭାତ ଖାଇବ। 1 ବାଜିଯିବ, ଲେଟ୍ ହେଇଗଲାଣି। କ'ଣ ଆଣିଲୁ? ଏନି ଭାତ ବନାଇ ଖାଇବୁ? ସବୁ ଗିନା ଫିନା ସବୁବେଳେ ପକଉଛୁ। ହଁ, ଭାତ ବନାଇ ଖାଇବୁ ମତେ କହ। ତୁ ଯୋଉ ଭର୍ତ୍ତା ଖାଇ ଦଉଛୁ, ଖାଇବୁ କେବେ ଭାତ ଏଇନା କି? ତୁ ଡାଲି ଭାତ ଖାଉଛୁ? ଖାଉଛୁ କି? ହଉ, ଠିକ ଅଛି, ଖାଇଦେ। ଯଦି କାନ୍ଦିଲେ ମୁଁ ସେ ବାଡ଼େଇବି ନା ନାଇଁ ନା? ଆଁ, ଅତି ଗୋଟେ ହେଲା ଖେଚଡ଼ ହଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଉ ଏବେ ବାଇଗଣଟା ଭାତ ଖାଇବ। ପାଠ ପଢ଼ା ହବନି କି? କ'ଣ ପାଇଁ ଆଇଲେ ବାଡ଼ି ଦେ। କହିଲା ଆଜି ଛୁଟି ପା କହିକିନା ଭର୍ତ୍ତା ସାଙ୍ଗରେ ଖାଇଲାଣି ବସିକିନା ଆଣିନି ନା। ହଁ, ଦେ ଦେ, ଭର୍ତ୍ତାକୁ ସବୁ ଖାଇଦେ, ଖାଇଦେ। ଏଇଠି ସବୁ ରେକର୍ଡ଼ ହଉଛି, ଖାଇଦେ। ଯଦି କାନ୍ଦିଲୁ ଗୋଟେ ମାଡ଼ ତଳେ ପଡ଼ିବନି ଆଉ।
ପାଣି ଦେବେ ରାଗ।
ରାଗ ମୁଁ ତ ଲଙ୍କା ଫୁଟେଇନି, ଖାଲି ପିଆଜକୁ ସୋରିଷ ପକେଇକିନା କରୁଛି, ତା କିଛି ନାହିଁ। ପିଆଜ ରାଗ ଲାଗୁ। ଆଉ ତାପରେ କ'ଣ ଟିକେ ରୋଷେଇ କରିବେ। ତାପରେ ତ ନଥିଲେ ଜଣେ, ପୁରୀ ଯାଇଥିଲେ, ଆସିଲାଣି ଭାରି। ଦେଖିବା, ବହୁତ କାମ ଅଛି, ଘର ଦ୍ୱାର ଧୁଆ ଧୋଇବ, କେତେ କାମ ଅଛି। ଦେଖିବା ଆର କ'ଣ କେମିତି କାମ ହେଉଛି। ଆଉ